ସବୁଦିନଙ୍କ ପାଇଁ ମନ ମାତଙ୍ଗ। ମାତଙ୍ଗ ଶବ୍ଦର ଅର୍ଥ ହସ୍ତି। ହେ ମନ ମତୁଆଲା ହସ୍ତି, ମୋ ଜାନୁ ରୂପକ ସ୍ତମ୍ଭରେ ସବୁଦିନଙ୍କ ପାଇଁ ମୁଁ ତୁମକୁ ବାନ୍ଧି ରଖିବି।
ଏ
ଜଙ୍ଘ କି ଜଙ୍ଘରୁ ଚେଳ ଚାରି
ବାର
ଭାଇ ପଦେ ଛାନ୍ଦ ଗାଅ, ଅର୍ଥ କର, ନିର୍ଯାସ କର, ଆଉ ପଦେ ଗାଅ। ଖାଲି ଗାଇଦେଲେ ମୂଲ୍ୟ ଅଛି? ତେଣୁକରି ପାଲା ପଢା। ପାଲା ହଉଛି ଦର୍ଶନ ଶାସ୍ତ୍ର, ପାଲା ହଉଛି ତତ୍ତ୍ୱ ଶାସ୍ତ୍ର, ପାଲା ହଉଛି ତର୍କ ଶାସ୍ତ୍ର। ସବୁ କିଛି ଥିଲେ ଆଜ୍ଞା ପାଲା। ଠିକ ଏଇ ସମୟରେ ଗୁଣସୀ ବିଦୁଷୀ ରୂପସୀ ସୂର୍ପଣଖା ଚାଲିଲା, ପହଞ୍ଚି ଯାଏ।
ଏ ନାଗର, ଥରେ ନାଗରୀ ବୋଲି ଡାକ ରେ ଜଟାଧାରୀ, ଏ ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ଜଟାଧାରୀ, ତତେ କିଏ କଲା ବନଚାରୀ ଜଟାଧାରୀ?
ଆରେ ତୋ ରୂପ ଦେଖିଲେ ପାଷାଣ ତରଳେ,
ତୋ ରୂପ ଦେଖିଲେ ପାଷାଣ ତରଳେ,
ଆରେ ତୋ ରୂପ ଦେଖିଲେ
ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ,
ମୋର ଯାଉଛେ ଜଳେ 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 ଜଟାଧାରୀ।
ଜଟାଧାରୀ, ତତେ କିଏ କଲା ବନଚାରୀ ଜଟାଧାରୀ?
ଏ ନାଗର, ନାଗର ମ, ଥରେ ନାଗରୀ ବୋଲି ଡାକନା। କଣ ଆକୁ ଶୁଭୁନି ନା କଣ ବା? କି ଇଏ ଓଡ଼ିଆ ବୁଝିପାରୁନାହାନ୍ତି?
ହିନ୍ଦୀରେ ଡାକୁନ।
ଓ ରାମଜୀ, मेरे को शादी करेंगे? ହ୍ୟାଲୋ, ମୁଁ ସୁନ୍ଦରୀ ଭଳିଆ ଦେଖାଯାଉନି?
ତୁ ଗୋଟେ ବିଧବା ଭଳିଆ ଦେଖାଯାଉଛୁ।
ବିଧବା କାହିଁକି ହେଇଛି ଜାଣିଛୁ? ଭତ୍ତା ପାଇବି ବୋଲି। ଥରେ ନାଗରୀ ବୋଲି ଡାକ।
ଇଂଲିଶରେ ଡାକ, ହିନ୍ଦୀ ବି ବୁଝିପାରିବୁନି।
I love you Ram. ଓ ନାଗର,
ସେ ଟିକେ ମାଙ୍କଡ଼ା ଅଛନ୍ତି, ପାଉକୁ ଯାଅ।
ହେ ଭଦ୍ରେ
କାହିଁ ଅଭଦ୍ର ବୋଲି କହୁନା?
ଭାଇ, ଓಂ ରାମଚନ୍ଦ୍ରାୟ ନମଃ, ରାମ ଭଦ୍ରାୟ ନମଃ। ଯିଏ ଭଦ୍ର କାଳେ କାଳେ ଭଦ୍ର, ଅଭଦ୍ରତାର ମଶା ସ୍ଥାନ ଅଛି କି? ରାମ ସମ୍ବୋଧନ କଲେ, ହେ ଭଦ୍ରେ, ତମେ କଣ କହୁଛ?
ଥରେ ନାଗରୀ ବୋଲି ଡାକ।
ମୋର ନାଗରୀ ଅଛି,
ନାଗରୀ ଅଛି
ମୁଁ ସତ୍ୟ କରିଛି, ଦ୍ୱିତୀୟ ନାଗରୀ ଗ୍ରହଣ କରିବି ନାହିଁ।
ଏଠି, ଦେଖିଲ ମୁଁ କେମିତି ସୁନ୍ଦରୀ ହେଇଛି।
ବେଶ ସୁନ୍ଦରୀ ହୋଇଛ,
ଆଉ ମତେ ତମେ ଗ୍ରହଣ କରୁନା କାହିଁକି ମ?
ମୋର ଆବଶ୍ୟକ ନାହିଁ,
ଏଁ,
ମୁଁ ସତ୍ୟ କରିଛି।
ତାହେଲେ ତମର କଣ ବେଡରୁମ ନାହିଁ?
ତମେ କିଏ?
ମୁଁ
ତମର ପରିଚୟ?
ମତେ ଇଏ ପୃଥିବୀରେ, ଇଏ ପଞ୍ଚାୟତରେ କିଏ ନ ଚିହ୍ନିଛି କହିଲ?
ଆମେ ଚିହ୍ନିନୁ, ତମେ କିଏ କୁହ।
ଆରେ ତମେ କିଏ?
ବିଶ୍ରବାନନ୍ଦେ ନେମୋ କୂଳରେ ସାଧୁ, କୋଳରେ ସାଧୁ, ବିଶ୍ରବାନନ୍ଦେ ନେମୋ।
କୋଳରେ ସାଧୁ, କୋଳରେ ସାଧୁ, କୋଳରେ ସାଧୁ।
ବିଶ୍ରବାଇ ଓଷ୍ଠପ୍ରିୟ ମଧୁର ମଧୁ।
ମଧୁର ମଧୁ ସବାଇ ଓ ସୁପ୍ରିୟ, ମଧୁର ମଧୁ, ମଧୁର ମଧୁ।
ସାଧୁ କୂଳର ଝିଅ ମୁଁ, ବିଶ୍ରବା ଋଷିଙ୍କର କନ୍ୟା।
କାହା ଝିଅ? ବିଶ୍ରବା ବ୍ରାହ୍ମଣଙ୍କର ତମେ କନ୍ୟା ନାରୀ,
ହଁ, ମୋ ଓଷ୍ଠରୁ ଯୋଉ ମଧୁ ଝରି ଯାଉଛି ତାକୁ ଥରେ ପିଅ ନା।
ମୋର ଆବଶ୍ୟକ ନାହିଁ।
ଏଁ?
ଭାଇ, ଆଜି ରାମ ବ୍ରହ୍ମଙ୍କୁ ପାଇବା ପାଇଁ ଜୀବ ରୂପୀ ସୂର୍ପଣଖା ମଉସା ବେଶ୍ୟା ସାଜିଲା। ଭୁଲ କରିଛି ମଉସା, ଭୁଲ କରିଛି ଭାଇ, ଭୁଲ କରିଛି। ବେଶ୍ୟା ତ ସାଜିବ ସାଜିବ, ହେଡ କମାଣ୍ଡର ପାଇଁ ଗୋଟିଏ ବେଶ୍ୟା ସାଜ, ଯାହି ତାହି ପ୍ରାଣୀ ପାଇଁ ବେଶ୍ୟା ସାଜିଲେ କଣ ଲାଭ ଅଛି?
ପୁଣି ଶୁଣିବ, ଏ ବାର ବେନେ ପରେ ରାଜା।
ମୋର ସୋଦର, ମୋର ସୋଦର, ବାର ବେନି ପୁରେ ରାଜା, ମୋର ସୋଦର, ମୋର ସୋଦର।
ଗର୍ଭ ଦେଖିଲ?
ବିଶ୍ରୁଆ ବ୍ରାହ୍ମଣଙ୍କର ତମେ ଝିଅ, ତମ ମନ ଏଡେ ନିକୃଷ୍ଟ।
ହଁ। କାହିଁକି ମ?
ଧିଗସ୍ତୁ ତୃଷ୍ଣା, ତୁମର ତୃଷ୍ଣାକୁ, ତୁମର ଆଶାକୁ, ତୁମର ମନକୁ ଆଜି ଧିଗସ୍ତୁ।
ଏ ବକ୍ଷ ଜାତ ହରେ ଦେଲେ।
କୋମଳ କର, କୋମଳ କର, ପକ୍ଷରେ ଦେଲେ କୋମଳ କର, କୋମଳ କର, ପଛରେ ସେ ପରେ ରାଜା ହେବ ସୋଦର, ହେବ ସୋଦର।
ଏ ନାଗର, ମୋର ବକ୍ଷ ଜାତ ହର ଦୁଇଟିରେ ତମର କରକମଳକୁ ଲଗାଇ ଦିଅ ନା।
ଆବଶ୍ୟକ ନାହିଁ।
ଆମେ ରାଜା ରାଣୀ ହୋଇ ବୁଲିବା।
ବକ୍ଷଜାତ ହରଦ୍ୱୟରେ କରକମଳ ରୋପିବା ମୋର ଆବଶ୍ୟକ ନାହିଁ।
କୁଆଡେ ଯିବ
ଆରେ ମୁଁ ପୁରା ମନା କରୁଛି।
ମନା କରୁଛ? ଆଜି ଛାଡ଼ିବିନି। ଆଜି ସୁନ୍ଦରୀ ହେଇଛି ମାନେ ମୁଁ ତମକୁ ବିବାହ କରିବି।
ତାକୁ ବାହାଘର ବଢେଇଲାଣି।
ସୂର୍ପଣଖା କହିଲା, ମୁଁ ନିଶ୍ଚିତ ରୂପେ ତୁମକୁ ବିବାହ କରିବି। ରାମ ଟିକେ ହସିଦେଲେ, କହିଲେ ବିଷ୍ଣୁ ପଦି ଜଳ କେଡ଼େ ନିର୍ମଳ ଯୋଷା,
ନିର୍ମଳ ଦୋଷା, ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଦୋଷା, ନିର୍ମଳ ଦୋଷା, ବାରିଦ ଆବିଳେ ମେଣ୍ଟେ ଚାତକ ଆଶା, ଚାତକ ଆଶା।
ହେ ଯୋଷା, ଯୋଷା ଶବ୍ଦର ଅର୍ଥ ସୁନ୍ଦରୀ। ବିଷ୍ଣୁପଦି ଜଳ କେଡ଼େ ନିର୍ମଳ, ତମେ ବିଷ୍ଣୁପଦୀୟ ଶବ୍ଦର ଅର୍ଥ ଆଜ୍ଞା ଗଙ୍ଗା, ତମେ ଗଙ୍ଗା ଜଳ ଭଳି ନିର୍ମଳ ପବିତ୍ର ହୋଇପାର।
ବେଶ।
ମୋ ସୀତା ବର୍ଷା ଜଳ ଭଳି ଆବିଳ ହୋଇପାରେ, ଗୋଳିଆ ହୋଇପାରେ। ବାରିଦ ଆବିଳ ମେଣ୍ଟେ ଚାତକ ଆଶା। ଭାଇ, ଚାତକ ତାର ତୃଷାକୁ ଗଙ୍ଗା ଜଳରେ ମେଣ୍ଟାଏ ନା ବର୍ଷା ଜଳରେ ମେଣ୍ଟାଏ? କୋଉ ଜଳରେ? ବର୍ଷା ଜଳ। ତେଣୁକରି ମୁଁ ଯଦି ହୁଏ ଚାତକ, ମୋ ପାଇଁ ମୋ ସୀତା ହେଉଛି ବର୍ଷା ଜଳ। ତୁମ ଭଳି ନିର୍ମଳ ପବିତ୍ର ଗଙ୍ଗା ଜଳ ମୋର ଆବଶ୍ୟକ ନାହିଁ।
ହେ ହଂସ, ମୋ ପରିଚୟ ସିନା ଶୁଣିଲ, ମୋ ଗୁଣ ବିଷୟରେ ଟିକେ ଶୁଣ।
ଭାଇ, ଯେତେ ପ୍ରକାର କହିଲେ ମଧ୍ୟ ସୂର୍ପଣଖା ବୁଝିଲାନି। ସ୍ୱାମୀ କି ହରେଇ ବସିଛି। ମନେ ମନେ ବିଚାର କରୁଛି, ହେ ବ୍ରହ୍ମ, ଯଦି ତୁମକୁ ମୁଁ ପାଇବି ନା, ହେ ଜୀବନର ସ୍ୱାମୀ, ମୋ ଜୀବନର ସାର୍ଥକ ହୋଇଯିବ। ଭାଇ, ବ୍ରହ୍ମ ଦୌଡ଼ିଛି, ଜୀବ ଗୋଡ଼େଇଛି। ବ୍ରହ୍ମ ଦୌଡ଼ୁଛି, ଜୀବ ଗୋଡ଼େଇଛି। ରାମ ପ୍ରଭୁଙ୍କ ପଶ୍ଚାଧାବନ କରୁଛି। ଜୀବ ରୂପିଣୀ ବେଶ୍ୟା ରୂପିଣୀ କିଏ ସେ ନା ସୂର୍ପଣଖା। ମୋର ଜ୍ଞାନୀ ବାପା ମାନେ କହିଲେ, ପାଇବିନି? ମୁଁ ନିଶ୍ଚିତ ପାଇବି। କହିଲା, ଏ ମୋ ରୂପରେ ସିନା ରାଜି ହଉନ, ମୋ ଗୁଣ ବିଷୟରେ ତମେ ଜାଣିଲଣି। ଭାଇ, ସୂର୍ପଣଖା ଥିଲା ପରମ ଜ୍ଞାନୀ, ପରମ ରୂପସୀ, ପରମ ପଣ୍ଡିତା ଝିଅ।
ହେଲା।
ରାକ୍ଷସୀ ହୋଇପାରେ। ବାପା ହେଉଛନ୍ତି ଆଜ୍ଞା ବ୍ରାହ୍ମଣ, ଲୌକେଶୀ ମା ହେଉଛନ୍ତି ରାକ୍ଷସୀ। ରାକ୍ଷସୀ ମା ଯେହେତୁ ରାକ୍ଷସୀ ହୋଇପାରେ, ସେ ଥିଲା ଅନନ୍ତ ଗୁଣ ସମ୍ପନ୍ନା। ଆଜ୍ଞା, ଏଇ ସମୟରେ କହିଲେ, ହଇଓ ମତେ ଦେଖୁନା ଟିକେ, ଦେଖୁନା ଟିକେ କେମିତି ବେଶ ସୁନ୍ଦରୀ ତ ତମେ ହୋଇଛ। ମୋର ଜ୍ଞାନୀ ମଣ୍ଡଳୀ, ଏଇ ସମୟରେ କହିଲେ କେମିତି ରୂପସୀ ଆଜ୍ଞା ଦେଖୁଛନ୍ତି, କେମିତି ସେ ଗୁଣବତୀ ଝିଅ।
ହେଲା।
ଲେଖିଲେ କିଏ ସେ? ପ୍ରଭାକର। ଆପଣ
ଦାସ ଚାମର ଟିକେ।
ପ୍ରଭାକର ବାବୁ, ପ୍ରଭାକର ବାବୁଙ୍କର ନାରାୟଣ ସ୍ୱାମୀ ନିରାମୟ ଜୀବନ ଯାପନ କରନ୍ତୁ, ଆଦି ଭୌତିକାଦି ତ୍ରୟତାପ ରକ୍ଷା କରନ୍ତୁ। ବୋଲ ପ୍ରେମାନନ୍ଦେ ହରି ବୋଲ।
ହରି।
ହଉ।
ବାସ୍ନା ଭୋଗୀ।
ବାସ୍ନା।
ବାସ୍ନା ଭୋଗୀ ଆପଣ।
ମୁଁ ବାସ୍ନା ଭୋଗିବି ଆଜ୍ଞା? ଏଇଠି ଟିକେ ଆଲୋଚନା। ଠିକ ଏଇ ସମୟରେ କହିଲେ, ରାକ୍ଷସୀ ସୂର୍ପଣଖା ଖାଲି ସୁନ୍ଦରୀ ନଥିଲା, କେମିତି ଆଜ୍ଞା ଗୁଣବତୀ ଝିଅ ଥିଲା। ଭାଇ, ଅଳଙ୍କାର କାବ୍ୟ ନାୟିକାକୁ ବଳିଷ୍ଠ କରିବା ପାଇଁ ଅଳଙ୍କାର ଦରକାର। ଚାଲ ବସୁ ସାହିତ୍ୟକୁ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଲେଖିଲେ ଆଜ୍ଞା ବହିଟିର ନାମ ନିକୁମ୍ବିଳା ଯଜ୍ଞ।
ହେଲା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ଆବାଲ୍ୟ ବିଶ୍ରବା ଶିକ୍ଷା
ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା
ଇଏ ନୃତ୍ୟ ଗୀତେ
ବାଦେବୀ ଶାରଦା ଗୀତେ ବାଦେବୀ ଶାରଦା
ଅନୁପଣେ କୁମ୍ଭକର୍ଣ୍ଣ
ଧର୍ମ ଜ୍ଞାନେ ବିଭୀଷଣ
ଏ ରାଜନୀତି
ଦଶାନନ ସଦା ରାଜନୀତି ଦଶାନନ ସଦା
କେ ଛାଡ଼ ଏ ବସୁନ୍ଧରା ଆଜ୍ଞା ହୋଇଥାନ୍ତା। ରହ। ଆବାଲ୍ୟ ବିଶ୍ରବା ଶିକ୍ଷା ଭାଇ ଖାଲି ସୁନ୍ଦରୀ ନଥିଲା, ସେ ଥିଲା ଅନନ୍ତ ଗୁଣ ସମ୍ପନ୍ନା। କେଉଁ ଗୁଣର ଅଧିକାରିଣୀ ଥିଲେ ବିଶ୍ରବା ବ୍ରାହ୍ମଣଙ୍କର ଝିଅ ସୂର୍ପଣଖା? ମଉସା, ବାଲ୍ୟ କାଳରୁ ବ୍ରାହ୍ମଣ ବିଶ୍ରବାଙ୍କ ଶିକ୍ଷାରେ ଅନୁପ୍ରାଣିତା ସୂର୍ପଣଖା। ମଉସା 18 ବିଦ୍ୟା ପଢିଛି ଆଜ୍ଞା ବିଶ୍ରବା କୁମାରୀ।
ସେ କୁମାରୀ।
ବାପା, ଯିଏ ଅଷ୍ଟାଦଶ ବିଦ୍ୟା ପଢିଲା ସିଏ କଣ ଆମରି ଭଳି ଚାହିତାଇ ଝିଅ ହୋଇପାରି? ହୋ ରାମ ବ୍ରହ୍ମ ବୋଲି ଆଜ୍ଞା ସୂର୍ପଣଖା ଜାଣିଲା ହୋ। ପଛେ ପଛେ ପଣ୍ଡିତାଏ ଜୀବ ଗୋଡ଼ାଇଲା। 18 ବିଦ୍ୟା ପଢିଛି ଆଜ୍ଞା।
18 ବିଦ୍ୟା।
ଅଷ୍ଟାଦଶ ବିଦ୍ୟା କଣ?
କଣ?
ପାତଞ୍ଜଳି ପଣ୍ଡିତ ଯୋଗଶାସ୍ତ୍ର ଦର୍ପଣରେ ଲେଖିଲେ।
ବହି ଯୋଗଶାସ୍ତ୍ର ଦର୍ପଣ, କବି ହେଲେ ପାତଞ୍ଜଳି।
ବହି ଯୋଗଶାସ୍ତ୍ର ଦର୍ପଣ, କବି ହେଲେ ପଣ୍ଡିତ ପାତଞ୍ଜଳି।
ୟେସ୍।
କହିଲେ ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତର ପୁରାଣ ଧର୍ମଶାସ୍ତ୍ରଞ୍ଚ ବିଦ୍ୟା ହେତା
ଚତୁର୍ଦଶ
ଆୟୁର୍ବେଦ
ଧନୁର୍ବେଦ।
ଗନ୍ଧର୍ବ ଅର୍ଥ ସାଧନ। ଆଜ୍ଞା, ଚାରି ବେଦ ମଶା, ଚାରି ବେଦ ପଢିଛି କିଏ ସେ ନା ସୂର୍ପଣଖା। ଋକ୍ ଯଜୁ ସାମ ଅଥର୍ବ। ଭାଇ, ଯୋଉ ଝିଅ ଚାରି ବେଦ ପଢିଲା ସିଏ କଣ ଚାହିଁତେ ଝିଅ ହେଇଥିବ?
ନା ନା।
କହିଲେ ଛଅ ବେଦାଙ୍ଗ ପଢିଛି, ଛନ୍ଦ, କଳ୍ପ, ନିରୁକ୍ତ, ବ୍ୟାକରଣ, ଶିକ୍ଷା, ଜ୍ୟୋତିଷ।
ବାহ।
ୟେସ୍।
ଛଅରେ ଚାରି ଯୋଗ କଲେ ହେଲା ଭାଇ 10। ନ୍ୟାୟ, ମୀମାଂସା, ପୁରାଣ, ଧର୍ମଶାସ୍ତ୍ର, ଆୟୁର୍ବେଦ, ଧନୁର୍ବେଦ, ଗନ୍ଧର୍ବ ବେଦ, ଅର୍ଥବେଦ।
11, 12, 13, 14, 15, 16, 17, 18।
ଭାଇ, ଅଷ୍ଟାଦଶ ବିଦ୍ୟା ପଢିଛି ସେ ବିଶ୍ରବା କୁମାରୀ।
ସେ କୁମାରୀ।
18 ବିଦ୍ୟା ପଢିଛି ଯୋଉ ଝିଅ, ସିଏ ଆଜ୍ଞା ଚାହିଁତାଇ ଝିଅ। ଭାଇ, 18 ବିଦ୍ୟା ଶେଷରେ ଗୋଟିଏ ହଉଛି ଅର୍ଥ ବିଦ୍ୟା।
ଅର୍ଥବିଦ୍ୟା ଭାଇ ଯିଏ ପଢିଥିବ ଆଜ୍ଞା ସମସ୍ତଙ୍କୁ ଚିହ୍ନି ପାରିବ। ପିମ୍ପୁଡ଼ି ଠାରୁ ପଶୁ, ପଶୁ ଠାରୁ ପକ୍ଷୀ, ପକ୍ଷୀ ଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର କଥାବାର୍ତ୍ତାକୁ ବୁଝିପାରିବ ଏବଂ କିଏ କେମିତି ପ୍ରକାର ସମସ୍ତଙ୍କର ଯେତେ ମାୟା କଲେ ମଧ୍ୟ ସେ ତାକୁ ଚିହ୍ନି ପାରିବ,
ଜାଣିପାରିବ,
ଜାଣିପାରିବ। ଆଜ୍ଞା ଅର୍ଥବିଦ୍ୟା ପଢିଥିଲା ବୋଲି ବିଶ୍ରବା ବ୍ରାହ୍ମଣଙ୍କର ଝିଅ ସୂର୍ପଣଖା ଆଜ୍ଞା ରାମ ବ୍ରହ୍ମ ବୋଲି ପଣ୍ଡିତେ ସୂର୍ପଣଖା ଜାଣିଲା।
ନୀଲା ହୋ ଜାଣିଲା।
ରାମ କବୁ ପାଇବା ପାଇଁ ବେଶ୍ୟା ତ ସାଜିଲା ହୋ।
ଓ ପ୍ରସାଦିଲା।
ଭାଇ ଆନା କାହିଁକି ସୂର୍ପଣଖା ହେଲା?
କାହିଁକି?
ଭାଇ ଟିକେ ଆଲୋଚନା। ଇଏ ଝିଅ ନା କାହିଁକି ବ୍ରାହ୍ମଣ ବିଶ୍ରବା ଦେଲେ ସୂର୍ପଣଖା? ଟିକେ ଭାଇ ଆଲୋଚନା। ସୂର୍ପଣଖା, ସୂର୍ପ ଦନ୍ତ ସ ତଳେ ଦୀର୍ଘକାର ପରେ ରେଖ ସୂର୍ପ। ସୂର୍ପ ଶବ୍ଦର ଅର୍ଥ କୁଲା। କୁଲାର ଧର୍ମ ଯାହା, ଇଏ ଝିଅର ଭାଇ ଧର୍ମ ସେଇଆ। କୁଲାର ଧର୍ମ କଣ ନା ଅସାର ଦ୍ରବ୍ୟକୁ ଉଡ଼ାଇ ଦେଇ ସାର ଦ୍ରବ୍ୟକୁ ସଂଗ୍ରହ କରିବା ହେଉଛି କୁଲାର ଧର୍ମ।
ଆଚ୍ଛା।
ଭାଇନା କୁଲାରେ ଗୁଣ୍ଡ କୁଟା ଆଜ୍ଞା, କଣ୍ଠା, ଧାନ, ଧୂଳି ସବୁ ପୁରା ପାଛୁ। ଅସାର ଦ୍ରବ୍ୟ ଉଡ଼ି ଆଜ୍ଞା, ଗୁଣ୍ଡ କୁଟା ଉଡ଼ିଲା, ଧୂଳି ଉଡ଼ିଲା, କଣ୍ଠା ଉଡ଼ିଲା, ଧାନ ରହିଲା। ଭାଇ କୁଲାର ଧର୍ମ ଯାହା, ଇଏ ଝିଅର ଧର୍ମ ହେଉଛି ସେଇଆ। ଆଜ୍ଞା କୁଲାର ଧର୍ମ ଯେମିତି ଅସାର ଦ୍ରବ୍ୟକୁ ଉଡ଼ାଇ ଦେଇକରି ସାର ଦ୍ରବ୍ୟକୁ ସହିତ ରଖିବା ହେଉଛି କୁଲାର ଧର୍ମ, ଇଏ ଝିଅର ଧର୍ମ ହେଉଛି କୁଗୁଣକୁ ତ୍ୟାଗ କରି ସୁଗୁଣକୁ ସାଇତି ରଖିବା। ଭାଇ ତେଣୁ କରି ବ୍ରହ୍ମା ନାତୁଣୀ ନାମ ଦେଲେ ସୂର୍ପଣଖା ତ ଜାଣ। ମୋର ଜ୍ଞାନୀ ବାପା ମାନେ ଆଜ୍ଞା ସୂର୍ପଣଖାର ଜେଜେ ବାପା ବ୍ରହ୍ମା ତ ହିଁ ପୁଣ। ବ୍ରହ୍ମାଙ୍କର ପୁତ୍ର ପୌଲସ୍ତ, ପୌଲସ୍ତଙ୍କର ପୁତ୍ର ବିଶ୍ରବା, ବିଶ୍ରବାଙ୍କ ପୁତ୍ର ହେଉଛି ଆଜ୍ଞା ରାବଣ। ହେଲା ପଣ୍ଡା ବୁଝିପାରିବେନି କଣ କହୁଛି ମୁଁ, ବୁଝିପାରିବେନି ମୋ କଥା।
ଆହୁରି ଅଡୁଆରେ ପଡ଼ିଗଲି ମୁଁ ଏଇନା, ଆହୁରି ଅଡୁଆରେ ପହଞ୍ଚିଲି ଆଜ୍ଞା। ଆଉ ଗୋଟେ କଥା,
ନାଇଁ ଆଜ୍ଞା, ସୂପଣଖା ଜିନିଷ ଯୋଉ ଆପଣ ଏଠି ଆଲୋଚନା କରୁଛନ୍ତି, ବର୍ତ୍ତମାନ ତାର ତ ଯୋଉ ଆଇଲେ ରାମଚନ୍ଦ୍ରଙ୍କ ପାଖକୁ, ବର୍ତ୍ତମାନ ତାର ତ ବେଶ ବର୍ଣ୍ଣନା କିଛି ଆପଣ କଲେନି।
କଣ କହିଲେ
ତାର ବେଶ ବର୍ଣ୍ଣନା କରୁନାହାନ୍ତି, ସୂପଣଖା କୋଉ ଇଏରେ ଆସୁଛନ୍ତି ରାମଚନ୍ଦ୍ରଙ୍କ ପାଖକୁ, ସେଗୁଡ଼ାକ ନା ଆମେ ଟିକେ ଶୁଣିବାକୁ ଚାହୁଁଛୁ ଆପଣ।
ଭାଇନା?
ଆଜ୍ଞା
ସିଏ ତ ଅନିନ୍ଦିଆ, ସିଏ ତ ଲଙ୍କାରେ ସବୁ ମାୟା, ମାୟାରେ ସବୁ ସିଏ ରୂପ ପରିବର୍ତ୍ତନ କରାଇଛି।
ଆଜ୍ଞା, କୁହନ୍ତୁ। ହଁ, ଆପଣ ତ କହିଛନ୍ତି ଆମେ ଯୋଉ ଶୁଣିଲୁ, ମାୟାରେ ସବୁ ଚଲାଉଛି।
ହଁ, ତେଣୁ କରି ମୋର ଜ୍ଞାନୀ ବାପା ମାନେ କାହିଁକି କହୁଛି, ସଖୀ ମାନେ ବୁଝଉଛନ୍ତି ସେ ବାଟରୁ ତୁ ଫେରିଆ। ଯୋଉ ଝିଅ ଏଡେ ଗୁଣସୀ, ଏଡେ ରୂପସୀ, ଏଡେ ବିଦୁଷୀ, ତାକୁ ଚାହିଁଲେନି ତୁ କି ରୂପସୀ?
ସେ ତ ସବୁ ମାୟା କରିବ। ବର୍ତ୍ତମାନ ତାର ବେଶଟା କୋଉ ରୂପରେ ସେ ଆସୁଛନ୍ତି ବର୍ତ୍ତମାନ ରାମଚନ୍ଦ୍ରଙ୍କ ପାଖକୁ?
ଭାଇ ସେ ବେଶ ଠିକ କଣ କଥା ଅଛି?
ନାଇଁ ଆଜ୍ଞା, ସେଇଟା କୁହନ୍ତୁ ନା, ଆମେ ଶୁଣିବୁ। ତା ବେଶ ରୂପ ବର୍ଣ୍ଣନା କରୁନାହାନ୍ତି ଆପଣ, ଖାଲି କହିଲେ ଆମେ କଣ ଶୁଣିବୁ?
ରାଧାନାଥ ଲେଖିଲେ।
ଆଜ୍ଞା କୁହନ୍ତୁ, ତା ବେଶ ବର୍ଣ୍ଣନା କରନ୍ତୁ।
ଇଏ ରାମ କଣ ଜାଣିନାହାନ୍ତି ଯେ କଣ ଯାହି ତାହି ଲୋକ ରାମ ଯେ ତାର ବେଶ ବର୍ଣ୍ଣନା ଇଏ କଣ ଚିହ୍ନି ନାହାନ୍ତି ସେ କିଏ?
ନାଇଁ, ଆପଣ ଯୋଉ କହୁଛନ୍ତି ସୂପଣଖା କୁହନ୍ତୁ ଆଜ୍ଞା।
ହଉ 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 ହଉ, ଗୋଟିଏ ପଦ ରାଧାନାଥ କହିଲେ ମଗଧ ମୈଥିଳେ ଅଙ୍ଗେ ବଙ୍ଗେ ପୁଣି
ଅଙ୍ଗେ ବଙ୍ଗେ ପରେ ମଗଧ ମୈଥିଳୀ
ଦେଖିଛି କେତେ ସୁନ୍ଦର।
ଅଙ୍ଗେ ବଙ୍ଗେ ପରେ ମଗଧ ମୈଥିଳୀ
ଏ ଦୋଷା
ଘସା ପଥରକୁ, ଏ ଦୋଷା ଚରଣ ଘସା ପଥରକୁ।
ବେଶ ସୁନ୍ଦର ଦେଖିଲେ। କହିଲେ ମଗଧ ମୈଥିଳେ ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି କେତେ ସୁନ୍ଦରୀ ଇଏ ଯୋସା ଚରଣ।
ଘଷା ପଥରକୁ ନହିବେଟି କେହି ସରି।
ବାବୁରେ କହିଲେ ଆନ ନାରୀ ସିନା
ହଁ,
ଆରେ ମତ୍ୟର କୁସୁମ ଆନ ନାରୀ ସିନା ମତ୍ୟର କୁସୁମ
ସେଟା ଯାହି ତାହି ବ୍ୟକ୍ତି ପାଇଁ ଏ ଅଳଙ୍କାର ଲାଗିପାରେ। ଭାଇ, ଯୋଉଠି ବ୍ରହ୍ମ ନାରାୟଣ ସ୍ୱାମୀ ମୋ ଭାଇର କଲ୍ୟାଣ କରନ୍ତୁ, ଯୋଉଠି ବ୍ରହ୍ମ ଇଏ ସାଧାରଣ ଜୀବ ଇଏ ନା ଇଏ ସାଧାରଣ ଇଏ ବ୍ରହ୍ମ। ମୋର ଜ୍ଞାନୀ ବାପା ମାନେ ମଉସା କହିବାରୁ ଦି ପଦ ନ୍ୟାୟ କହିଲେ, କହିଲେ ଅନିତ୍ୟା ସୁନ୍ଦରୀ ରୂପସୀ ହୋଇକରି ଆସିଛି, ଅନନ୍ତ ଗୁଣ ସମ୍ପନ୍ନା।
ବାহ, ହେଲା।
ଭାଇ, 18 ବିଦ୍ୟା ଯୋଉ ଝିଅ ପଢିଛି ସେ କଣ ଯାହି ତାହି ଝିଅ?
ନା।
ଚାରି ବେଦ ଋକ୍ ଯଜୁ ସାମ ଅଥର୍ବ ପଢେଇ ଦେଲେ ବଢିଯିବ। ବେଦ ଭାଇ ପ୍ରକୃତରେ ଚାରି ନୁହଁ, କାଲି କହିବି ବେଦ କେତେ।
ଛାଡ଼ିଦିଅ, ସାରିକି ଯାଉନି। ହଁ, ସେଠି ରେକର୍ଡିଂ ହେଉଛି, ସେ ଅଧା ଅଧା।
ମୋର ଜ୍ଞାନୀ ମଣ୍ଡଳୀ, ବେଦ ପ୍ରକୃତରେ ଆଜ୍ଞା ଚାରି ନୁହଁ, କାଲି କହିବି ବେଦ କେତେ।
ନା।
ନା, ଛାଡ଼ିଦିଅ, ସାରିକି ଆଉ ଯାଉନି।
ପାଞ୍ଚ ବି ନୁହଁ।
ବର୍ତ୍ତମାନ ସୂର୍ପଣଖାକୁ ରାମ ବିବାହ କଲେନି, ରାମ ସତ୍ୟ କରିଛନ୍ତି। ଯଦି ସତ୍ୟ ଭଗ୍ନ କରି ରାମ ସୂର୍ପଣଖାକୁ ବିବାହ କରିଥାନ୍ତେ, ଅସୁବିଧାଟା କଣ ହେଇଥାନ୍ତା ଦେଖିବା।
ଯଦି ରାମ ସତ୍ୟ ଭଗ୍ନ ହୋଇକରି ସୂର୍ପଣଖାକୁ ବିବାହ କରିଥାନ୍ତେ ହୋଇଥାନ୍ତା କଣ?
କଣ ହେଇଥାନ୍ତା?
ଭାଇନା, ପୁଅ ହେଉଛି 12 ପ୍ରକାର। ଶୁଣିଛନ୍ତି ନା? ବଳଭଦ୍ର ପଣ୍ଡା ଝିଅ, ଅଭିମନ୍ୟୁ ସ୍ୱାଇଁ ଝିଅ କହିବ, ପଣ୍ଡା ମହାଶୟାଙ୍କ ମୁଣ୍ଡ କାମ କରିବନି ଆଜି। ପୁଅ ହେଉଛି 12 ପ୍ରକାର ପୁଅ।
ଅଜୟ
ସଂସ୍କୃତ ମହାଭାରତ ବ୍ୟାସ ଲେଖିଲେ, କହିଲେ ଔରସ କ୍ଷେତ୍ରଜଶ୍ଚୈବ ଜାରଜ ବର୍ଣ୍ଣ ଶଙ୍କର କୁଣ୍ଡ ଗୋଳକୁଣ୍ଡଶ୍ଚୈବ ଶରଦାୟ ଦାବାନ୍ଧବା। ଭାଇ, ଔରସ ପୁତ୍ର, କ୍ଷେତ୍ରଜ, ଜାରଜ, ବର୍ଣ୍ଣଶଙ୍କର, କୁଣ୍ଡ, ଗୋଳକୁଣ୍ଡ।
ହେଲା।
ପୁଅ ହେଉଛି 12 ପ୍ରକାର।
ବାহ।
ଔରସ କ୍ଷେତ୍ରଜଶ୍ଚୈବ ଜାରଜ ବର୍ଣ୍ଣ ଶଙ୍କର କୁଣ୍ଡ ଗୋଳକୁଣ୍ଡଶ୍ଚୈବ ଷଡ଼ଦାୟ ବାନ୍ଧବା।
ବାବା।
ପୁଅ ପଣ୍ଡିତ ମଣ୍ଡଳୀ ଆଜ୍ଞା 12 ପ୍ରକାର ତ ଜାଣ।
ସେ ଚଉଦ କିଛି।
12 ପ୍ରକାର ପୁଅ। ଭାଇ, ଔରସ ପୁଅ କାହାକୁ କହିବା ନା, ବିବାହିତା ଭାର୍ଯ୍ୟା ଦ୍ୱାରା ଯେଉଁ ପୁଅ ଜନ୍ମ ନିଏ ତାକୁ ଔରସ ପୁଅ ବୋଲି କୁହାଯାଏ।
ଆଚ୍ଛା।
ବେଦ ମନ୍ତ୍ର ପାଠ କରାଯାଇ ଯାହାକୁ ବେଦୀରେ ଆପଣ ଗ୍ରହଣ କରନ୍ତି, ତାଙ୍କର କ୍ଷେତ୍ରରୁ ଆପଣଙ୍କ ଔରସରୁ ଯେଉଁ ପିଲା ଜନ୍ମ ହେବ ଭାଇ, ତାକୁ କୁହାଯିବ ଔରସ ସନ୍ତାନ ବା ଔରସ ପୁଅ।
ବାহ।
କ୍ଷେତ୍ରଜ।
କ୍ଷେତ୍ରଜ।
ମୋର ଜ୍ଞାନୀ ବାପା ମାନେ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ମୋର ସୁଦର୍ଶକ ମଣ୍ଡଳୀ, କ୍ଷେତ୍ରଜ ପୁଅ କାହାକୁ କହିବା ନା ଆଜ୍ଞା, ପିଲା ଛୁଆ ହେଲାନି, ଗୁରୁ ଗୁରୁଜନଙ୍କ ନିର୍ଦ୍ଦେଶ, ସ୍ୱାମୀଙ୍କର ନିର୍ଦ୍ଦେଶ ବାବା, ଯେଉଁଦିନ ସେ ସ୍ତ୍ରୀ ଜଣକ ସେ ମହତ ବ୍ୟକ୍ତି ଜଣକ ସହିତ ମିଶିବ, ପରସ୍ପର ଘିଅ ବୋଳି ହେବେ।
କାହାକୁ? ଆଚ୍ଛା। ବାହ। ହଁ।
ସେ ପୁରୁଷ ଠାରୁ ପାନ ଖଣ୍ଡେ ବି ଗ୍ରହଣ କରିବନି।
ନାଇଁ, ପାନ ଖଣ୍ଡେ ଖାଇଲେ ଅସୁବିଧା ହଉଛି କଣ?
ପାନ ଖଣ୍ଡେ ଯଦି ଗ୍ରହଣ କରେ, ସେ ସ୍ତ୍ରୀ ଲୋକର ସେ ପୁରୁଷ ହୋଇଯିବେ ଭର୍ତ୍ତା।
ଭର୍ତ୍ତା, ଭର୍ତ୍ତା ଶବ୍ଦର ଅର୍ଥ କଣ?
ଭର୍ତ୍ତା ଶବ୍ଦର ଅର୍ଥର ଭାଇ ଅର୍ଥ ହେଉଛି ସ୍ୱାମୀ। ଯିଏ ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରନ୍ତି ତାଙ୍କୁ ଭର୍ତ୍ତା ବୋଲି କୁହାଯାଏ।
ଆଚ୍ଛା।
ତେଣୁକରି ଆଜ୍ଞା ପାନ ଖଣ୍ଡେ ବି ଗ୍ରହଣ କରିବନି। ସେ ବୀର୍ଯ୍ୟ ଏ କ୍ଷେତ୍ରରେ ସ୍ଥାନ ପାଇ ଯେଉଁ ପିଲା ଜନ୍ମ ହେବ ତାକୁ କୁହାଯିବ କ୍ଷେତ୍ରଜ ସନ୍ତାନ।
କୋଉଠି ହେଇଛି ପୁରାଣ ପ୍ରମାଣ?
ଆଜ୍ଞା, ରାଜା ବଳିଙ୍କର 5ଟା ପୁଅ, ଅଙ୍ଗ, ବଙ୍ଗ, କଳିଙ୍ଗ, ପୁଣ୍ଡ୍ର, ପୁଷ୍କର ଏବଂ ଝିଅଟିର ନାମ ବିନ୍ଧ୍ୟାବଳୀ।
ହେଲା। ବାବା।
ଇଏ ହେଉଛନ୍ତି ଆଜ୍ଞା ବଳି ରାଜାଙ୍କର କ୍ଷେତ୍ରଜ ସନ୍ତାନ।
କେମିତି ହେଲା?
ହରି ଭାଇ, ଦୀର୍ଘତମା ଋଷି ଆଜ୍ଞା ସନ୍ଧ୍ୟା ଦେବୀଙ୍କର ପିଲା ଛୁଆ ହେଲାନି।
ହଁ,
ଆଚ୍ଛା।
ରାଜା ବଳି ଦୀର୍ଘତମା ଋଷିକି ଆଣି ସନ୍ଧ୍ୟା ଦେବୀଙ୍କ ସହିତ ମିଶେଇ ବାପା 5ଟା ପୁଅ ଜନ୍ମ ହେଲେ, ଅଙ୍ଗ, ବଙ୍ଗ, କଳିଙ୍ଗ, ପୁଣ୍ଡ୍ର, ପୁଷ୍କର।
ବେଶ।
ଝିଅଟିଏ ଜନ୍ମ ନେଲା ବିନ୍ଧ୍ୟାବଳୀ।
ବିନ୍ଧ୍ୟାବଳୀ।
ଭାଇ, ଆଉ କୋଉଠି କ୍ଷେତ୍ରଜ
ଆଉ କୋଉଠି ହେଇଛି? ସମସ୍ତେ ଜାଣିଲା ଭଳିଆ କଥା।
ସମସ୍ତେ ଜାଣିଛନ୍ତି ଭାଇ, ପାଣ୍ଡବ ମାନେ ପଣ୍ଡିତ ମଣ୍ଡଳୀ କ୍ଷେତ୍ରଜ ସନ୍ତାନ।
ସେ ସନ୍ତାନ।
ବିଦ୍ୱାନ ମଣ୍ଡଳୀ ବିଭୁ ଦରବାରେ ମନ ଦେଇ ପାଲା ଶୁଣ। ବଂଶ ବୁଡ଼ିଯିବ, ବଂଶ ବୁଡ଼ିଯିବ। ଚିନ୍ତାରେ ପଡ଼ିଲେ ପଣ୍ଡୁ ମହାରାଜ। କୁନ୍ତି ଦେବୀ ପ୍ରବୋଧନା କଲେ, କହିଲେ ସ୍ୱାମୀ, କାହିଁକି ନା ଅଗ୍ନିକା ଋଷିଙ୍କର ଭାଇ ଅଭିଶାପ ଅଛି, ପଣ୍ଡୁଙ୍କ ସହିତ କୁନ୍ତୀଙ୍କର ଯଦି ମିଳାମିଶା ହେବ, ଅଗ୍ନିକା ଋଷିଙ୍କର ଅଭିଶାପ ଫଳିବ।
ହଁ,
କଣ କରିବେ? ଚେତେଇ ଦେଲେ, କହିଲେ ସ୍ୱାମୀ, ଆପଣ ଚାହିଁଲେ ବଂଶ ରକ୍ଷା ହେବ। ଦୁର୍ବାସା ପ୍ରଦତ୍ତ ମାଳା ଦ୍ୱାରା ଆଜ୍ଞା ଦେବତା ମାନଙ୍କୁ ଭାଇନା ଆବାହନ କରାଇଲେ। ସ୍ୱାମୀ ପଣ୍ଡୁଙ୍କ ନିର୍ଦ୍ଦେଶ, କୁଳଗୁରୁ କୃପାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କୃତବର୍ମା, ଗୁରୁ ଗୁରୁଜନଙ୍କ ନିର୍ଦ୍ଦେଶ, ପଣ୍ଡୁଙ୍କ ନିର୍ଦ୍ଦେଶରେ ବାବୁ ଆବାହନ କଲେ, ଲଗେଇଦେଲେ ମାଳାକୁ। କାହାକୁ ନା ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ କୁନ୍ତି ଦେବୀ ଆସିଲେ।
ସୂର୍ଯ୍ୟ।
ସୂର୍ଯ୍ୟ ଜନ୍ମ ହେଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ବାପା ଲଗାଇଦେଲା ପବନଙ୍କ ଉଦ୍ଦେଶ୍ୟରେ ଆଜ୍ଞା ଆସିଲେ ପବନ, ଜନ୍ମ ହେଲେ ଭୀମ।
ଭୀମ।
ଆସିଲେ ଇନ୍ଦ୍ର, ଜନ୍ମ ହେଲେ ଆଜ୍ଞା ଆସିଲେ ଅଶ୍ୱିନୀ କୁମାର, ଜନ୍ମ ହେଲେ ନକୁଳ।
ଅର୍ଜୁନ। ନକୁଳ।
ଭାଇନା, ଇଏ ହେଲେ ଚାରି ଜଣ କ୍ଷେତ୍ରଜ ସନ୍ତାନ। ପ୍ରାୟ ଗାୟକ ଗାୟିକା ମାନେ କହନ୍ତି ଜାରଜ, ଭୁଲ। ଇଏ ଚାରି ଜଣ ପଣ୍ଡୁଙ୍କର ହେଉଛନ୍ତି କ୍ଷେତ୍ରଜ ସନ୍ତାନ।
ସହଦେବ।
ସହଦେବ ଏକମାତ୍ର ଭାଇ, ଔରସ ତ ଜାଣ ମାଦ୍ରୀ ଦେବୀଙ୍କ ସହିତ ଯେଉଁଦିନ ମିଶିଲେ ପ୍ରମାଣ, ଅଗ୍ନିକା ଋଷିଙ୍କର ଆଜ୍ଞା ଅଭିଶାପ ଫଳିଲା। ଆଜ୍ଞା ପଣ୍ଡୁଙ୍କର ପଣ୍ଡିତ ମଣ୍ଡଳୀ ମୃତ୍ୟୁ ତହିଁ ହେଲା। ତାଙ୍କର ଔରସରୁ ଆଙ୍କ କ୍ଷେତ୍ରରୁ ପିଲା ଜନ୍ମ ହେଲେ ସହଦେବ ତ ଜାଣ। ଏକମାତ୍ର ପଣ୍ଡୁଙ୍କର ଆଜ୍ଞା ଔରସ ସନ୍ତାନ। ମୋର ଜ୍ଞାନୀ ବାପା ମାନେ, ଔରସ ହେଉଛନ୍ତି ସହଦେବ। ଇଏ ଚାରି ଜଣ ହେଉଛନ୍ତି କ୍ଷେତ୍ରଜ। କର୍ଣ୍ଣ ଆଜ୍ଞା, କର୍ଣ୍ଣ ହେଉଛନ୍ତି କୁନ୍ତୀଙ୍କର ଭାଇ କାନିଜ ପୁଅ।
କାନିଜ।
କାନିଜ ପୁଅ କାଲି କହିବି, କାନିଜ ପୁଅ କାହାକୁ କହିବା ଭାଇ ବୁଝିଲେ? ଔରସ ଯିଏ କ୍ଷେତ୍ରଜ ନୁହଁ, କ୍ଷେତ୍ରଜ ଯିଏ ଜାରଜ ନୁହଁ। ଜାରଜ ସ୍ୱାମୀଙ୍କ ନିକଟରେ ସତୀ ସ୍ୱାମୀ ଦେଖେଇ ହୋଇ ସ୍ୱାମୀଙ୍କ ଅଜ୍ଞାତରେ ଯେଉଁ ସ୍ତ୍ରୀ ଜଣକ ଅନ୍ୟ ପୁରୁଷ ସହିତ ଦୈହିକ କାମନା ଚରିତାର୍ଥ କରେ, ସେ ପୁରୁଷର ବୀର୍ଯ୍ୟ ଏ କ୍ଷେତ୍ରରେ ସ୍ଥାନ ପାଇ ଯେଉଁ ପିଲା ଜନ୍ମ ହେବ ତାକୁ କୁହାଯିବ ଜାରଜ।
ବେଶ।
ଜାରଜ ପୁଅ ଯିଏ ସେ ବର୍ଣ୍ଣ ଶଙ୍କର ନୁହଁ। ବର୍ଣ୍ଣ ଶଙ୍କର ପୁଅ କାହାକୁ କହିବା? ସଂସ୍କୃତ ଭଗବତ ଗୀତା ବ୍ୟାସ ଲେଖିଲେ, ଭଗବାନ କହିଲେ ଅର୍ଜୁନ ଶୁଣିଲେ, କହିଲେ ଅଧର୍ମାଭି ଭବାତ କୃଷ୍ଣ ଶକ୍ତି କୁଳସ୍ତ୍ରୟ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ମୋ ଭାଇମାନେ ଆସି ବସିଲେଣି, ବଢଉନି ଭାଇ, ଏତିକି କହୁଛି। ଔରସ ପୁଅ ଯିଏ କ୍ଷେତ୍ରଜ ପୁଅ ନୁହଁ, କ୍ଷେତ୍ରଜ ଯିଏ ଭାଇ ଜାରଜ ନୁହଁ, ଜାରଜ ଯୋଉ ପୁଅ ସିଏ ବର୍ଣ୍ଣଶଙ୍କର ନୁହଁ। ସବୁ ପୁଅ ଅଲଗା ଅଲଗା। ବର୍ଣ୍ଣଶଙ୍କର ପୁଅ କାହାକୁ କହିବା ନା ସଂସାରରେ ଯେତେବେଳେ ଅଧର୍ମର ମାତ୍ରା ବଢିଯାଏ, କୂଳ ନାରୀ ମାନେ ଲଜ୍ଜା ଛାଡ଼ିଯାଆନ୍ତି। ଭାଇ, ଲଜ୍ଜା ହେଉଛି ନାରୀର ଶ୍ରେଷ୍ଠ ଭୂଷଣ। ନାରୀ ଯେତେବେଳେ ଅଲାଜୁକୀ ହୋଇଯାନ୍ତି, ଅଧର୍ମାଭି ଭବାତ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳସ୍ତ୍ରୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକର। ସ୍ତ୍ରୀ ମାନେ ଅଲାଜୁକୀ ହୋଇ ପରପୁରୁଷଙ୍କ ସହିତ ଆଜ୍ଞା କଥୋପକଥନ ହୁଅନ୍ତି। ସ୍ୱାମୀ ଜାଣିଲେ ଯେତେ ମାଡ଼ ଗାଳି ଦେଲେ ମଧ୍ୟ ପରିବର୍ତ୍ତନ ହେଲେନି, ଆହୁରି ବଢିଲା ବେମାରୀ। ଭାଇ, ଏକାଧିକ ପୁରୁଷ ସହିତ ସ୍ତ୍ରୀ ମିଶିଲା, ସେ ପୁରୁଷ ମାନଙ୍କର ବୀର୍ଯ୍ୟ ଏ କ୍ଷେତ୍ରରେ ସ୍ଥାନ ପାଇ ଯେଉଁ ପିଲା ଜନ୍ମ ହେବ ତାକୁ ଭାଇ କୁହାଯିବ ବର୍ଣ୍ଣ ଶଙ୍କର। ଭାଇ ହେଲା ଚାରି ପୁଅ। ତାପରେ ଆସିଲା କୁଣ୍ଡ। କୁଣ୍ଡ ପୁଅ କାହାକୁ କହିବା ଆଜ୍ଞା? ବର୍ତ୍ତମାନ ବିବାହ କଲେ, ନାରୀ ବିଧବା ହୋଇଗଲା। ବିଧବା ପରେ ପରପୁରୁଷ ସହିତ ଗୁପ୍ତରେ ସମ୍ପର୍କ ରଖିଲା, ସେ ବୀର୍ଯ୍ୟ ଏ କ୍ଷେତ୍ରରେ ସ୍ଥାନ ପାଇ ଯେଉଁ ପିଲା ଜନ୍ମ ହେବ ତାକୁ କୁହାଯିବ କୁଣ୍ଡ। ବଳକୁଣ୍ଡ ବିବାହ କରିଛି, ଏକାଧିକ ସନ୍ତାନ ସନ୍ତତି ହୋଇଛି, ସ୍ୱାମୀ ମରିଗଲେ, ସେ ନାରୀ ଦ୍ୱିତୀୟ ପତି ଗ୍ରହଣ କଲା,
ବେଶ। ଆଉ ଗୋଟାଏ ଜାଗାରେ ବିବାହ କଲା।
ଆଉ ଗୋଟିଏ ଜାଗାରେ ବିବାହ କଲା, ସେ ପୁରୁଷର ବୀର୍ଯ୍ୟ ଏ କ୍ଷେତ୍ରରେ ସ୍ଥାନ ପାଇ ଯେଉଁ ପିଲା ଜନ୍ମ ହେବ ତାକୁ କୁହାଯିବ ବଳକୁଣ୍ଡ। ଆଜ୍ଞା, ସୂର୍ପଣଖା ବିବାହିତା, ସ୍ୱାମୀ ବିରୁଦ୍ଧା ମରିଛନ୍ତି, ପୁଅ ବଞ୍ଚିଛି ଜପାସୁର। ରାମ ଯଦି ରାମକୁ ଗ୍ରହଣ କରିଥାନ୍ତେ, ସେ ବାପା ହେଇଥାନ୍ତା କଣ ଭାଇ, ଗୋଳକୁଣ୍ଡ ପୁତ୍ର ସୃଷ୍ଟି ହୋଇଥାନ୍ତା ଜାଣ। ମଉସା, ପାଲା ପାଲା ପଣ୍ଡା ମହାଶୟା ଶୁଣ। ତେଣୁ କରି ପ୍ରଭୁ ଯଦି ଗୋଳକୁଣ୍ଡ ଭାଇ ସୃଷ୍ଟି କରିଥାନ୍ତେ, ଇଏ ବିଶ୍ୱ ହୋଇଥାନ୍ତା ଗୋଳକୁଣ୍ଡ ତ ଜାଣ। ଜଗତର ସ୍ରଷ୍ଟା ହୋଇ ଇଏ ପ୍ରାଣୀ ମାନଙ୍କୁ ଆଜ୍ଞା କି ଶିକ୍ଷା ଦେଇଥାନ୍ତେ ଜାଣ। ଭାଇ, ପାଲା ଖାଲି ପୁରୁଣା କଥା, ତା ଭିତରେ ରନ୍ଧ୍ରେ ରନ୍ଧ୍ରେ ଅଛି ଆଜ୍ଞା ଦର୍ଶନ। ପାଲାରେ ଯଦି ବାପା ଥିଓରି ନାହିଁ, ଫିଲୋସଫିକାଲ ମେଥଡ ନାହିଁ, ହିଷ୍ଟ୍ରିକାଲ ମେଥଡ ନାହିଁ, ସେ ପାଲା ପାଲା ଯୋଗ୍ୟ ନୁହେଁ ପରା ହୋ। ଭାଇମାନେ ବସିଲେଣି। ତେଣୁକରି ଏଇ ସମୟରେ କହିଲେ ମୁଁ ପାଇବିନି, ମୁଁ ପାଇବିନି। ତେଣୁକରି ଏହି ସମୟରେ ଆଜି ନିରାଶ୍ରୟ ହୋଇ କହୁଛି, ମୁଁ ତାଙ୍କୁ ନିଶ୍ଚିତ ରୂପେ ପାଇବି। ଆପଣ ହେ ପୁରୁଷ ସିଂହ, ଆପଣ ହେଉଛନ୍ତି ମୋ ପାଇଁ ପ୍ରଭାତୀ ମନ୍ତ୍ରର ଓଙ୍କାର, ଆପଣ ହେଉଛନ୍ତି ମୋ ପାଇଁ ସନ୍ଧ୍ୟା ଆରତୀର ଝଙ୍କାର। ଆପଣ ମତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ଆପଣ ମତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ଇଏ ଚନ୍ଦ୍ରସେନୀ ହିଁ ରାମର, ଚନ୍ଦ୍ରସେନୀ ହିଁ ରାମର, ଚନ୍ଦ୍ରସେନୀ। ତେଣୁକରି ଗୋଟିଏ ପଦ ଗୀତ ଗୋବିନ୍ଦ। ହରିଜନକ ସୁତା କୃତ ଭୂଷଣ ସମର ସମିତ। ହେ ପ୍ରଭୁ ଅନ୍ତର୍ଯାମୀ, ହେ ପରମାନନ୍ଦ, ହେ ବ୍ରହ୍ମାନନ୍ଦ, ହେ ଜନକ ସୁତା କୃତଭୂଷଣ, ହେ ଜିତ ଦୂଷଣ, ସମର ସମିତ ଦଶ କଣ୍ଠ ଜୟ ଜଗଦୀଶ ହରେ। ହେ ଅନ୍ତର୍ଯାମୀ, ହେ ନିର୍ଲଜ ଚିତ୍ତ ଯଦି ପ୍ରକୃତରେ ଆପଣଙ୍କୁ ସମର୍ପିତ, ଆପଣ ହେଉଛନ୍ତି ପୁରୁଷ ସିଂହ। ଇଏ ସିଂହର ଭାଗକୁ ଯଦି ଶୃଗାଳ ନିଏ ପ୍ରଭୁ ଶୋଭା ପାଇବନି। ଆପଣଙ୍କ ନାମ ପତିତ ପାବନରେ ପ୍ରଭୁ ଦିନ ସବୁଦିନଙ୍କ ପାଇଁ କଳଙ୍କ ଲାଗିବ। ଆପଣ ହେଉଛନ୍ତି ପୁରୁଷ ସିଂହ। ଆପଣ ସିଂହ ହୋଇକରି ଆପଣଙ୍କର ଭାଗକୁ ଗ୍ରହଣ କରନ୍ତୁ ପ୍ରଭୁ। ସିଂହର ଭାଗକୁ ଶୃଗାଳ ନ ନେଉ, ଶୃଗାଳ ନ ନେଉ, ଶୃଗାଳ ନ ନେଉ। ଆଜ୍ଞା, ଏହି ସମୟରେ ବିଦ୍ୱାନ ମଣ୍ଡଳୀ ଜଣେ ରାକ୍ଷସ ଆସି ପହଞ୍ଚିଲା ପରା। ରାଜନନ୍ଦିନୀ ବାଘଙ୍କ ପାଦରେ ଦେଲା ସପୁରୀ ବରା। ବାବୁ, ଏହି ସମୟରେ ରାକ୍ଷସ ଆସି ପହଞ୍ଚିଯାଏ। ଆଜ୍ଞା, ଏଇଠି ଯାଉଛି, ମୋର ଭାଇମାନେ ପହଞ୍ଚି ଗଲେଣି। ମୁଁ ଛଅ ପୁଅ କଥା କହିଛି। ଔରସ ପୁଅ, ଔରସ, କ୍ଷତ୍ରଜ, ଜାରଜ, ବର୍ଣ୍ଣଶଙ୍କର, କୁଣ୍ଡ, ଗଳକୁଣ୍ଡ, କାନିଜ। କାନିଜ ପୁଅ କାହାକୁ କହିବା? କନ୍ୟା ସମୟରେ ଯେଉଁ ଝିଅ ବାପ ଘରେ ଥାଇ ଗର୍ଭବତୀ ହୁଏ, ତାକୁ କୁହାଯାଏ କାନିଜ ପୁଅ। କୁନ୍ତୀ ଦେବୀଙ୍କର କର୍ଣ୍ଣ ହେଉଛନ୍ତି ଭାଇ କାନିଜ। ମହାଶୟ ଆସିଲେ ଆଉ ପାଞ୍ଚ ପୁଅ କହିବି। ଆଉ ପୁଅ କହିବାନି ଉତ୍ତମ, ମଧ୍ୟମ, ଅଧମ। ବାପାର ମନ ଜାଣି କରେ ଉତ୍ତମ ବୋଲା ଏ ସଂସାରେ। ପୁଅର କାମ ଭାଇ ତିନି ପ୍ରକାର ଏଇଠି ଯାଉଛି। ଭଲ କାମ କଲେ ବାପା ମନ ଜାଣି କରି ତାକୁ କୁହାଯିବ ଉତ୍ତମ। ବାପା କହିବା କଥାକୁ ଯିଏ କାମ କରେ ସିଏ ମଧ୍ୟମ। ବାପାଙ୍କ କଥାକୁ ଯିଏ ଆଦୌ ମାନେନି ସିଏ ହଉଛି ଅଧମ। ତେଣୁକରି ଆଉ ପାଞ୍ଚ ପୁଅ କଥା ଆପଣମାନଙ୍କ ନିକଟରେ ମହାଶୟ ନିଶ୍ଚିତ କହିବି। ଆଜ୍ଞା, ମୋ ଭଉଣୀ ହେଉଛନ୍ତି ଅନନ୍ତ ଜ୍ଞାନର ଅଧିକାରିଣୀ। ଆମେ ଗୋଟିଏ ଗୁରୁଙ୍କର ଆଜ୍ଞା ଦୁଇଟି ଶାଖା ପ୍ରଶାଖା। ତେଣୁକରି ନିଶ୍ଚିତ କହିବେ, ଆପଣମାନେ ଶୁଣିବେ। ରାମାୟଣର ରାଧା ହେବ ଆଜ୍ଞା ଚନ୍ଦ୍ରସେନୀ।
ଏକା ଗୁରୁ।
ତେଣୁକରି ଏଇଠି ଯାଉଛି।
କର୍ଣ୍ଣ, କୁନ୍ତି ଦେବୀଙ୍କର କର୍ଣ୍ଣ ହେଉଛନ୍ତି ଆଜ୍ଞା କାନିଜ ପୁଅ। କନ୍ୟା ସମୟରେ ଯେଉଁ ଝିଅ ବାପ ଘରେ ଥାଇ ଆଜ୍ଞା କନ୍ୟା ଅବସ୍ଥାରେ ପୁତ୍ର ଜନ୍ମ କରେ, ତାକୁ କୁହାଯାଏ କାନିଜ। ଆଜ୍ଞା ଦୁର୍ବାସା ପ୍ରଦତ୍ତ ମାଳାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ କର୍ଣ୍ଣ ଲଗେଇଦେଲେ, ଇଏ କୁନ୍ତି ଲଗେଇଦେଲେ। ଅପ୍ରଢ଼ା ଅବସ୍ଥାରେ କର୍ଣ୍ଣ ଜନ୍ମ ନେଇଥିଲେ। କୁନ୍ତିଙ୍କର କର୍ଣ୍ଣ ହେଉଛନ୍ତି କାନିଜ। ଭାଇ କ୍ଷେତ୍ରଜ ହେଉଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଔରସ ପୁଅ ହେଉଛନ୍ତି ସହଦେବ। ଏଇଠି ଆଜ୍ଞା ରହିଲେ। ହଉ, ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପ୍ରଭୁ ଦରବାରେ ହରିବୋଲ।